ପାଞ୍ଚ ଜଣ ଖାଇବ।
ତମେ ସାଇକେଲ ଆଗରୁ ଉଠିବ ନା ମତେ ଏମିତି ଚାହିଁଥିବ? ଆଗରୁ କଣ କେବେ ଝିଅ ଦେଖିନ?
ଆଚ୍ଛା, ତମେ ଗୋଟେ ଝିଅ ପିଲା ତ?
ମୁଁ କଣ ତମକୁ ଟୋକାଟା ଭଳିଆ ଦେଖାଯାଉଛି?
ଆରେ, ତମେ ମୋ ଦେହରେ ସାଇକେଲ ବାଡେଇଲ, ପୁଣି ମୋ ସାଙ୍ଗରେ ଝଗଡ଼ା କରୁଛ।
ତମେ ଏମିତି ଅନ୍ଧ ଭଳିଆ କାହିଁ ଚାଲୁଛ? ତମେ ସାଇଡ ହେଇକି ଚାଲୁନ।
ଶୁଣ, ଯାହା ତ ହବାର ଥିଲା ହେଇଗଲାଣି, ଏବେ ଟିକେ ତମ ଫୋନ ନମ୍ବରଟା ଦଉନ।
ମୋ ନମ୍ବରଟା ତମେ କଣ କରିବ?
ଶୁଣ, ତମେ ଝିଅ ପିଲା ଗୁରା ଭାବୁଛ ଭାରି ଚାଲାକିଆ। ଆଜି ଯଦି ମୋର ବିନ୍ଧା ଛିଟିକା ହେଲା, ଯଦି ମୋ ହାଡ଼ ଭାଙ୍ଗିଗଲା, ଆଜି ଯଦି ମୋର ପୋଡ଼ିବ, ସେଥିପାଇଁ ଦାୟୀ କିଏ ହବ?
ଦେଖ, ତମେ ବେଶୀ ହଉଛ। ଏଥର ତମ ଉପରେ ସାଇକେଲ ନୁହଁ, ସ୍କୁଟି ଚଢେଇ ଦେବି।
ଶଳା ଯାହା କହୁଛି ପଛେ କହୁ, ଝିଅଟା କିନ୍ତୁ ଲଙ୍ଖା ହେଇଛି। ବାବା, ଏତେ ଲୋକଙ୍କ ଆଗରେ କଣ ମୋ ଉପରେ ହାତ ଉଠଉଛ? ମୁଁ ପୁରା ବଡ ହେଲିଣି।
ଓ, ଏତେ ଲୋକ, ତୁ ଯାଇକି ସେ ଏତେ ଲୋକଙ୍କ ଆଗରେ ସେ ଝିଅ ସାଙ୍ଗରେ ନଟର ପଟର ହବୁ, ଏଇଟା ଭୁଲ ନୁହଁ? ଏଇଟା ଭୁଲ। ଆଜି ଯାଏଁ ମାଟ୍ରିକ ଡେଇଁ ପାରିଲୁ, ମାଟ୍ରିକଟା ପାସ୍ କରିପାରିଲୁନୁ। ବାପା ପଇସାକୁ ଅଯଥା ଅନର୍ଥ ବେଭର୍ଥ ସବୁଆଡ଼େ ଖର୍ଚ୍ଚ କରିକି ଏଠି ନବରଙ୍ଗ ଚଲେଇଛ। ବଦମାସ ଟୋକା, ପାଠ ନାହିଁ ସାଠ ନାହିଁ।
ମୋ ବାଳ, ମୋ ବାଳ, ମୋ ବାଳ, ମୋ ବାଳ ଛାଡ଼।
ଆରେ, ମୁଁ ଆଉ କଣ ମୋ ବାଳ ଧରିଥିଲି? ତୋ ବାଳଟାକୁ ଧରିଥିଲି।
ବାପା ଲୋ, ଯାହା ଧରୁଛ ଧର, କିନ୍ତୁ ମୋ ବାଳ ଧରନା। ମତେ 3 ଦିନ ଲାଗିଛି ଟିଙ୍ଗେଇବାକୁ।
ତମେ କେମିତିକା ଲୋକ ହୋ, ସବୁବେଳେ ମୋ ପୁଅ ସହ ଲାଗୁଛ?
ଆଉ ମୋ ପୁଅ ସାଙ୍ଗରେ ମୁଁ ନାଗିବିନି ଆଉ କୋଉ? ମୋ ପାଟି ଅଖାଡୁଆ କହିଲା, ମୋ ପୁଅ ସାଙ୍ଗରେ କାଇଁ ନାଗୁଛ? ଏଟା କଣ ଏକୁଟିଆ ଖାଲି ତୋ ପୁଅ, ଆଉ କଣ ମୋର କିଛି ନୁହଁ?
ବାପା, ମୁଁ କଲେଜ ଯାଉଛି, ଟ୍ୟୁସନ ସାରି ଆସିବି।
ତୁ ଖାଇକି ଯାଇଛୁ ନା ସେମିତି ଯାଇଛୁ?
ନା ମାମା, ମୁଁ ଖାଇକି ଯାଇଛି।
କିଛି ଶିଖ, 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 ଝିଅ ଠାରୁ କିଛି ଶିଖ ରେ। ଖାଲି ଗଲା କୋଉଠି ଝିଅ ଆଉଥିବ ସାଇକେଲ ଆଗରେ ଟିକ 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 କରିକି, ତମେ କଣ ଏତେ ସୁନ୍ଦର, ନମ୍ବର ଦବନି? ଏଇଆ କରୁଛି ତମ ପୁଅ। ଇଏ ଆସି ଗଲା, ମୋ ପୁଅ ସାଙ୍ଗରେ ତମେ କାହିଁ ନାଗୁଛ? ମୁଁ କଣ ନାଗିବି? ମୋ ପାଟି ତ ଘାଡୁଆ। ଆଉ ଶିଖ, ଶିଖ, ସାନ ଭଉଣୀଟା ଟିକେ ଶିଖ। ସେ ମାଟ୍ରିକ ପାସ୍ କରି କଲେଜ ଗଲାଣି। ତୁ ଯୋଉ ମାଟ୍ରିକରେ ସେଇ ମାଟ୍ରିକ। ତୁ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲୁ କାଇଁ? ମୁଁ ସେ ରାମ ଭାଇ ପାଖରୁ ଦୋକାନରେ ଯାଇକି ପେପରରେ ଦେଖିଲା ବେଳକୁ ତୋ ନାଁ ତ ନାହିଁ।
ଏ ବୋଉ, ବାପା ଓଡ଼ିଆ ପେପର ଦେଖିକି କହୁଛନ୍ତି ମୋ ନାଁ କୁଆଡ଼େ ପେପରରେ ବାହାରିନି। ଏଇ ଅନେଇଲୁ, ଯୋଉମାନେ ଫାର୍ଷ୍ଟ କ୍ଲାସ୍ ପାଆନ୍ତି ତାଙ୍କ ନାଁ ପୁରା ଇଂରାଜୀ ପେପରରେ ବାହାରେ।
ଚହରା ଗୋଟିକାର ଓଡ଼ିଆ ଇଂଲିଶ ପେପର ଦେଖିଲା ମୋତେ। ଆରେ, ମୁଁ ତୋ ରାଗୁନି ରେ। ମାଟ୍ରିକଟା ପାସ୍ କରିଦେ। ମାଟ୍ରିକଟା ପାସ୍ ନ କଲେ ମୋରି ଭଳିଆ ବିଲରେ ଯାଇକି ହଳ କରୁଥବୁ, ହିର ମାଟି ହିରରେ ନଦୁଥବୁ, ଧାନ କାଟୁଥବୁ।
ମୋ ପୁଅ ମାଟ୍ରିକ ପାସ୍ କରିନି, ଭଲ ହେଇଛି। ଆମ ଗାଁରେ ଜଣେ ମେଟ୍ରିକ ପାସ୍ କରିଥିଲା, ତାକୁ ଜେଲ୍ ଯିବାକୁ ପଡିଥିଲା।
କାଇଁ, ମୋତେ ତ ଏ କଥା କେବେ କହିନଥିଲ? ବାହାଘର ହେଇ ପୁଅ ଝିଅ ହେଇ ପୁଅ ମାଟ୍ରିକ ବେଳେ ମୋତେ କହୁଛ, ଆମ ଗାଁରେ ଗୋଟେ ପୁଅ ଫେଲ ହେଇଥିଲା, ସିଏ ମାଟ୍ରିକ ପାସ୍ କଲା କିଣି ଜେଲ୍ ପଳେଇଲା। ଇଏ ମା ପୁଅ ଗୋଟେ ନାଟକ ଚଲେଇଛନ୍ତି ମୋ ଆଗରେ ଆଉ।
ତୁ ସତ କହୁଛୁ, ସେ ମାଟ୍ରିକ ପାସ୍ କରିକି ଜେଲ୍ ଯାଇଥିଲା?
କି ଇଞ୍ଜିନିୟର ଚାକିରି କରିଥିଲା ଯେ ପୋଲଟା କରୁ କରୁ ଭାଙ୍ଗିଦେଲା, ସେଇଥିପାଇଁ ବା ତାକୁ ଜେଲ୍ ଯିବାକୁ ପଡିଥିଲା।
ଏ ବୋଉ, ମୁଁ ତୋ ରାଣ ଖାଉଥିଲ, ମୋର ମାଟ୍ରିକ ପରୀକ୍ଷା ପାସ୍ କରିବାର ନାହିଁ କି ଜେଲ ଯିବାର ନାହିଁ।
ଗଲା, ସବୁ ସାରିଦେଲା, ମୋ ମାଇପଟା ସବୁ ସାରିଦେଲା। ତମେ ଯାହା ଇଚ୍ଛା ହଉଛି ତାକୁ କୁହ, ଆଉ କିଏ ଜେଲ୍ ଯାଇଛି ତାକୁ ବି କାହାଣୀ ଶୁଣାଅ। ମୁଁ ଆଉ ତମ ମା ପୁଅ ଝାମେଲାରେ ମୁଁ ପଡ଼ିପାରିବିନି। ତମେ ତମର କ'ଣ କରୁଛ କର, ମୁଁ ଚାଲିଲି।
ଭାଇ, ମୋତେ ଡରାନା କହୁଛି, ନହେଲେ ବାପାଙ୍କ ଆଗରେ ସବୁ କଥା କହିଦେବି।
ଶୁଣ ଗୋଡ଼ି, ତୋର ଯାହା ଦରକାର ତୁ ସବୁ ଏ ଭାଇକି ମାଗିବୁ।
ଏ ଭାଇ ତୋତେ ସବୁ କିଛି ଦବ। ତୋ ବହି ଭିତରେ ଗୋଟେ ଚକୋଲେଟ୍ ରଖିଛି, ତୁ ଯାଇ ସେ ଚକୋଲେଟ୍ ଖାଇଦେବୁ, ହେଲା?
ଭାଇ, କ'ଣ ଏତେ ତେଲ ମାରୁଛୁ? ତୋର କିଛି ସାହାଯ୍ୟ ଦରକାର କି?
ନା ନା, ମୁଁ କ'ଣ କହୁଥିଲି କି, ଆମ ଘର ପଟ ଦେଇ ଯୋଉ ଝିଅଟା ଯାଉନି, ପୂଜା ବା, ମୁଁ ତାରି କଥା କହୁଥିଲି।
କୋଉ ଝିଅ? ତୁ ପୂଜା କଥା କହୁଛୁ କି?
ହଁ ହଁ, ପୂଜା ପୂଜା, ମୁଁ ତାରି କଥା କହୁଥିଲି। ଏଇ, ମୁଁ ତାକୁ ଭଲ ପାଉଛି, ପ୍ଲିଜ ମୋତେ ଟିକେ ସାହାଯ୍ୟ କରନା।
ନା, ମୁଁ ସାହାଯ୍ୟ କରିବିନି।
ପ୍ଲିଜ ପ୍ଲିଜ, ମୋତେ ଟିକେ ସାହାଯ୍ୟ କରନା, ପ୍ଲିଜ ମୋତେ ଟିକେ ସାହାଯ୍ୟ କରନା।
ହଉ ଠିକ ଅଛି, ତୁ କାନ ଦେଖା, ମୁଁ ଯାହା କହିବି ସେୟା କରିବି।
ବାପରେ ବାପରେ।
ଏଇ, ତମ ମୁଣ୍ଡ ଖରାପ ହେଇଯାଇଛି କଣ? ସାଇକେଲ ଆଗକୁ ଡେଇଁ ପଡୁଛ?
ଏଇ, ମୋ ଭାଇ ତମକୁ କିଛି କହିବ।
କାଇଁ, ଏଠି ତ କେହି ନାହାନ୍ତି।
କଣ କହିବା କଥା କହୁନ?
ପୋଖରୀ ଭିତରେ କଇଁ, ତମକୁ ଦେଖିବାକୁ ମୋ ମନ ହଉଛି ହାଇଁ ପାଇଁ। ତମ ପୁଅକୁ ଡାକିବି ମମି, ଏଇ ଫଗୁଣରେ ହେବି ମୁଁ ତମ ସ୍ୱାମୀ। 1 4 3, I love you.
ହେ ଭଗବାନ, ତମର କଣ ବୁଦ୍ଧି ସୁଦ୍ଧି ନାହିଁ? ଏତେ ବଡ ପାଟିରେ କଣ କହୁଛ? ଯଦି କିଏ ଶୁଣିଦବ?
ଦେଖ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲି ନାହିଁ, ସେଥିପାଇଁ କହିଦେଲି ଆଉ।
ଆରେ ବୁଧୁ, ମୁଁ ବି ତମ ପଛରେ 3 ମାସ ହେଲା ପଡିଛି। କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି।
ପ୍ରୋବ୍ଲେମ ପୁଣି କଣ?
ତମେ ଯଦି ମୋ ବୋଉକୁ ରାଜି କରିଦବ, ତାହେଲେ ମୁଁ ତମକୁ ବାହା ହେଇଯିବି। ଆଉ ତମେ ଆମ ଘରକୁ ଚାଲ।
ହଉ, ଚାଲୁନ ଚାଲ।
ଏ ବୋଉ, ଇଏ ତମକୁ ଦେଖା କରିବାକୁ ଆସୁଛନ୍ତି।
ଏ ଟୋକା, କଣ କହୁଛୁ? ଆବେ ଟୋକା, ଏମିତି କଣ ହଉଛୁ ବେ?
ତମେ କଣ ଏମିତି ଦେଖାଉଛ?
ଏମିତି ବା, ନିଆଳି ମେଣ୍ଢା ଭଳିଆ ନା ବୁଢୀ ଅସୁରାଣୀ ଭଳିଆ?
ନା ମ, କେମିତି ଗୋଟେ ଅବାଗିଆଟା ଦେଖାଉଛ।
ଲାଗିବ ଲାଗିବ, ଏ ଗାଁର ଯେତିକ ମାଇକିନା ସବୁ ମୋ ଆଗେ ଫିକା ପଡ଼ିବେ। ଏ ଗାଁର 8 10ଟା ଟୋକା ମୋ ଝିଅ ପଛରେ ଘୁରି ବୁଲୁଛନ୍ତି।
ଏଇ, ଇଏ କଣ କହୁଛି 8 10ଟା? ମୁଁ କଣ 11 ନମ୍ବର?
ଯୋଉ ଟୋକା ମୋ ଝିଅକୁ ଅଧିକ ଭଲ ପାଉଥିବ, ସେଇ ଟୋକା ସହ ମୋ ଝିଅର ବାହାଘର କରିବି।
ବୋଉ, ତୁ ତାଙ୍କୁ ଏମିତି କଣ କହୁଛୁ? ମୁଁ ଯାହା କଥା କହୁଥିଲି, ଇଏ ପା ସେଇ ପୁଅ।
ଇଲୋ, ମୁଁ ମରି ଯାଉଥାଏ ଲୋ, ଇଏ ମୋ ଜ୍ୱାଇଁ, ସେଇଥିପାଇଁ ଆଖିରେ ଆଖି ମିଶେଇ କଥା କହୁଛି।
ଆଜ୍ଞା, ମୁଁ ଏବେ ଆସିଛି।